ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବିଲେଇ ବାରମ୍ବାର ଘରକୁ ଆସିବା ଦ୍ୱାରା କ'ଣ ସଙ୍କେତ ଦେଇଥାଏ, ଆଜି ଆମେ ସେ ବିଷୟରେ ଜାଣିବା। ବିଲେଇ ହେଉଛି ଦେବୀ ଲକ୍ଷ୍ମୀଙ୍କ ଭଉଣୀ, ଅଲକ୍ଷ୍ମୀଙ୍କ ବାହନ। ଏହା ସହିତ ବିଲେଇକୁ ପିତୃପୁରୁଷଙ୍କ ରୂପ ବୋଲି ମଧ୍ୟ ମାନାଯାଇଥାଏ। କହିବାକୁ ଗଲେ ପୌରାଣିକ ମାନ୍ୟତା ଅନୁସାରେ ବିଲେଇ, କୁକୁର, କାଉ ଆଉ ପାରା ଏମାନଙ୍କ ବିଷୟରେ ଅନେକ ବର୍ଣ୍ଣନା ରହିଛି। କିନ୍ତୁ ବିଲେଇ କଥା ପଢ଼ିଲେ ମନରେ ଶୁଭ ଆଉ ଅଶୁଭର କଥା ଆସିଥାଏ। କହିବାକୁ ଗଲେ ବିଭିନ୍ନ ପୁରାଣରେ ବିଲେଇକୁ ଅନେକ ବର୍ଣ୍ଣନା ରହିଛି। କିନ୍ତୁ ଗ୍ରନ୍ଥ ପୁରାଣରେ ବିଲେଇକୁ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନାଯାଇଥାଏ। ଯଦି ଧାର୍ମିକ ନଜରରେ ଦେଖିବା, ତାହେଲେ ଅନେକ ନକାରାତ୍ମକ ଆଉ ସକାରାତ୍ମକର ପାର୍ଥକ୍ୟ। ତ ଫ୍ରେଣ୍ଡସ୍, ପଶୁପକ୍ଷୀମାନଙ୍କୁ କେବେ ହେଲେ ଅଶୁଭ ନଜରରେ ଦେଖିବା ଉଚିତ ନୁହେଁ। ସତ କଥା କହିବାକୁ ଗଲେ ମନୁଷ୍ୟ ସବୁଠାରୁ ଅଶୁଭ ପ୍ରାଣୀ ହୋଇଥାଏ। କ'ଣ ପାଇଁ ଜାଣନ୍ତି? କାରଣ ମନୁଷ୍ୟ ବିଚାର କରିଥାଏ କି ଘରକୁ ବିଲେଇ ଆସିଲେ ଅଶୁଭ ହୋଇଥାଏ। କିନ୍ତୁ ସେହି ମନୁଷ୍ୟ ନିଜର ସୁବିଧା ପାଇଁ ଅନ୍ୟର ଅମଙ୍ଗଳ ଚିନ୍ତା କରିଥାଏ ଏବଂ ପ୍ରକୃତିକୁ ଧ୍ୱଂସ କରିଦେଇଥାଏ। କିନ୍ତୁ ଆଜି ଆମେ ଜାଣିବା ଯେ ବିଲେଇ ବାରମ୍ବାର ଘରକୁ ଆସିବାର କ'ଣ ସଙ୍କେତ ମିଳିଥାଏ। ସମସ୍ତେ କୁହନ୍ତି, ଲୋକମାନେ କୁହନ୍ତି କି ବିଲେଇ ଘରେ ରହିଥିବା କ୍ଷୀରରେ ମୁହଁ ଲଗାଇଦେଲେ ଧନହାନି ହୋଇଥାଏ। କୁହାଯାଏ କି କଳା ବିଲେଇ ରାସ୍ତା କାଟିଦେଲେ ଅଶୁଭ ହୋଇଥାଏ। କିନ୍ତୁ ଏଭଳି କିଛି ବି ହୋଇନଥାଏ। ଆପଣ ଜାଣନ୍ତି ଯେ ଘରକୁ ବିଲେଇ ବାରମ୍ବାର ଧଳା ରଙ୍ଗର ବିଲେଇ ଆସୁଥିଲେ ଘରେ ଧନ ବୃଦ୍ଧି ହୋଇଥାଏ। ଆଉ ଯଦି ଆପଣ ନିଜ ସ୍ୱପ୍ନରେ ବାରମ୍ବାର କଳା ବିଲେଇକୁ ଦେଖନ୍ତି, ତାହେଲେ ବୁଝିଯାଆନ୍ତୁ କି ଧନହାନି ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ଦେଖା ଦେଇପାରେ। ଯଦି ଆପଣ ନିଜର ସ୍ୱପ୍ନରେ ଧଳା ରଙ୍ଗର ବିଲେଇ ବାରମ୍ବାର ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ କି ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଛି। ଆଉ ମଧ୍ୟ ଯଦି କୌଣସି ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରିଥାଏ, ତାହେଲେ ବୁଝିଯାଆନ୍ତୁ କି ଆପଣଙ୍କ ଘରେ କୌଣସି ଶୁଭ ବା ମଙ୍ଗଳ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ପଶୁପକ୍ଷୀମାନଙ୍କୁ କେବେ ବି ଅଶୁଭ ନଜରରେ ଦେଖିବା ଉଚିତ ନୁହେଁ। ସତ କଥା କହିବାକୁ ଗଲେ ମନୁଷ୍ୟ ସବୁଠାରୁ ଅଶୁଭ ପ୍ରାଣୀ। କାରଣ ମନୁଷ୍ୟ ବିଚାର କରିଥାଏ କି ଘରକୁ ବିଲେଇ ଆସିଲେ ଅଶୁଭ ହୋଇଥାଏ। କିନ୍ତୁ ସେଇ ମନୁଷ୍ୟ ନିଜର ସୁବିଧା ପାଇଁ ଅନେକ ଅମଙ୍ଗଳ ଚିନ୍ତା କରିଥାଏ ଆଉ ପ୍ରକୃତିକୁ ମଧ୍ୟ ଧ୍ୱଂସ କରିଦେଇଥାଏ। ତ ଫ୍ରେଣ୍ଡସ୍, ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସେମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।